ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ବୋର୍ଡ଼ ପରୀକ୍ଷାରେ ପଢ଼ିବା ପାଇଁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକୁ, ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତୁମକୁ ମାତ୍ର 5 ସେକେଣ୍ଡ ଦିଆଯିବ, ତା ଭିତରେ ତୁମେ ଭାବିକିରି ଉତ୍ତର ଗୁଡ଼ିକ ଠିକ୍ କରିବ। ତାହେଲେ ଚାଲ ପ୍ରଶ୍ନ ଦେଖିବା କ'ଣ ଅଛି। 1 ନମ୍ବର ପ୍ରଶ୍ନ, ଉପମନ୍ୟୁଃ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଡ୍ୟାସ୍ ସ୍ଥିତ୍ୱା ନମଶ୍ଚକାର। କ ଗୁରୋଃ ସମୀପେ, ଖ ଗୁରୋଃ ପାର୍ଶ୍ୱେ, ଗ ଗୁରୋଃ ପୁରତଃ, ଘ ଉପାଧ୍ୟାୟସ୍ୟ ଅଗ୍ରତଃ। ଚିନ୍ତା କରି କୁହ। ଉତ୍ତର ଗ ଗୁରୋଃ ପୁରତଃ। ଏବେ ଆସ ଦ୍ୱିତୀୟ କ୍ୱେଶ୍ଚିନ୍। ସିଂହେନ କଦା ଶୃଗାଳ ଶିଶୁଃ ପ୍ରାପ୍ତଃ? କ ଗୃହं ଗଚ୍ଛତା, ଖ ସୂର୍ଯ୍ୟେ ଅସ୍तं ଗତେ, ଗ ବନେ ଭ୍ରମନ୍, ଘ ସ୍ୱଗୃହम् ଆଗଚ୍ଛତା। ଉତ୍ତର ସ୍ୱଗୃହम् ଆଗଚ୍ଛତା। ଏବେ ତୃତୀୟ କ୍ୱେଶ୍ଚିନ୍ ଦେଖ। କଦା ବିଶ୍ୱଧର୍ମ ସମ୍ମେଳନମ୍ ଅଭବତ୍? କ 11 ସେପ୍ଟେମ୍ବର 1893, ଖ 11 ସେପ୍ଟେମ୍ବର 1863, ଗ 11 ସେପ୍ଟେମ୍ବର 1873, ଘ 11 ସେପ୍ଟେମ୍ବର 1864। ଠିକ୍ ଉତ୍ତରଟି ଦିଅ। ଉତ୍ତର 11 ସେପ୍ଟେମ୍ବର 1893। ଚତୁର୍ଥ ପ୍ରଶ୍ନ ଦେଖ। ଆପୋହ କସ୍ମାତ୍ ଜାୟତେ? କ ଅଦ୍ଭ୍ୟଃ, ଖ ଅଗ୍ନେଃ, ଗ ଆକାଶାତ୍, ଘ ବାୟୋଃ। ଉତ୍ତର ଅଗ୍ନେଃ, ଖ ଅଗ୍ନେଃ। ଏବେ 5 ନମ୍ବର କ୍ୱେଶ୍ଚିନ୍ ଦେଖ। କୀଦୃଶଃ ଉପମନ୍ୟୁଃ ଅର୍କପତ୍ରାଣି ଅଭକ୍ଷୟତ୍? କ ଦୃଷ୍ଟିହୀନଃ, ଖ କୁପିତଃ, ଗ ତୃଷାର୍ତ୍ତଃ, ଘ କ୍ଷୁଧାର୍ତ୍ତଃ। ଉତ୍ତର ଘ କ୍ଷୁଧାର୍ତ୍ତଃ। ଷଷ୍ଠ କ୍ୱେଶ୍ଚିନ୍ ଦେଖ। କତି ଶିଶବଃ ଜାତିବିଶେଷମ୍ ଅଜାନନ୍ତଃ ବାଲ୍ୟ ସମୟं ନିର୍ବାହୟन्ति ସ୍ମ? ତ୍ରୟଃ, ଖ ଚତ୍ୱାରଃ, ଗ ତ୍ରୀଣି, ଘ ତିସ୍ରଃ। ଉତ୍ତର କ ତ୍ରୟଃ ଶିଶବଃ। ଏବେ ସପ୍ତମ କ୍ୱେଶ୍ଚିନ୍ ଦେଖ। କସ୍ୟ ଅନୁସନ୍ଧାନେ ବ୍ୟାକୁଳଃ ବିବେକାନନ୍ଦଃ ରାମକୃଷ୍ଣ ପରମହଂସं ନିକଷା ଗତବାନ୍? କ ଧର୍ମସ୍ୟ, ଖ ଜ୍ଞାନସ୍ୟ, ଗ ବୁଦ୍ଧେଃ, ଘ ଈଶ୍ୱରସ୍ୟ। ଉତ୍ତର ଗ ଈଶ୍ୱରସ୍ୟ। ଏବେ ଅଷ୍ଟମ ପ୍ରଶ୍ନ ଦେଖ। କଥಂ ସର୍ବେ ସୁରକ୍ଷିତାଃ ଭବିଷ୍ୟନ୍ତି?
କ ବାୟୁମଣ୍ଡଳସ୍ୟ ସଂରକ୍ଷଣେନ, ଖ ପୃଥିବ୍ୟାः ସଂରକ୍ଷଣେନ, ଗ ଭୂମେଃ ସଂରକ୍ଷଣେନ, ଘ ଭୌତିକ ପର୍ଯ୍ୟାବରଣସ୍ୟ ସଂରକ୍ଷଣେନ। ଉତ୍ତର ଘ ଭୌତିକ ପର୍ଯ୍ୟାବରଣସ୍ୟ ସଂରକ୍ଷଣେନ। ତାହେଲେ ପିଲାମାନେ, 9 ନମ୍ବର କୋଶ୍ଚିନ୍ର ଉତ୍ତର ଦିଅ। କୌ ଅଶ୍ୱିନୀ କୁମାରୌ? ଅପସନ୍ କ ରାଜବୈଦ୍ୟୌ, ଖ ଗ୍ରାମବୈଦ୍ୟୌ, ଗ ଦେବଭିଷଜୌ, ଘ ଦେବପୁରୋହିତୌ। ତାହେଲେ ଉତ୍ତର ଗ ଦେବଭିଷଜୌ। ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦିଅ, 10 ନମ୍ବର। କହ ବିବେକାନନ୍ଦं ପ୍ରତି ଯଥାର୍ଥ ସମ୍ମାନः ଭବିଷ୍ୟତି? କ ସ୍ୱପ୍ନସ୍ୟ ସଫଳ ପ୍ରୟୋଗଃ, ଖ ଅମରବାଣ୍ୟାः ସଫଳ ପ୍ରୟୋଗଃ, ଗ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳ ପ୍ରୟୋଗଃ, ଘ ତସ୍ୟ ଅମରବାଣ୍ୟାः ପ୍ରଚାରः। ପିଲାମାନେ, ଏହାର ଉତ୍ତର ଗ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳ ପ୍ରୟୋଗଃ। ଏବେ ଦେଖ 11 ନମ୍ବର। ସିଂହः ମୃଗାନ୍ ବ୍ୟାପାଦୟ କସ୍ମୈ ଦଦାତି? କ ସିଂହୈ, ଖ ପୁତ୍ରୈଃ, ଗ ଶୃଗାଳୈଃ, ଘ ବାନରାୟ। କୁହ ଉତ୍ତରଟି। ଉତ୍ତର କ ସିଂହେଇ। କ ପିଲାମାନେ, କ ସିଂହେଇ। 12 ନମ୍ବର ଦେଖ। କହ ବାୟୁମଣ୍ଡଳସ୍ୟ ବିଷ ପ୍ରକ୍ରିୟାं ନାଶୟତି? କରେ ବାୟୁଃ, ଖ ବୃକ୍ଷଃ, ଗ ଆପଃ, ଘ ଅଗ୍ନିଃ। ଉତ୍ତର ଅଗ୍ନିଃ। ଏବେ 13 ନମ୍ବରକୁ ଆସ। ଶିଶୁ ବାତ୍ସଲ୍ୟମ କସ୍ମାତ୍ ଗ୍ରନ୍ଥାତ୍ ଆନୀତମ୍? ପିଲାମାନେ, ଏଠି ହେବ ଶିଶୁ ବାତ୍ସଲ୍ୟମ କସ୍ମାତ୍ ନାଟକାତ୍ ଆନୀତମ୍? କ ଅଭିଜ୍ଞାନ ଶାକୁନ୍ତଳମ ନାଟକାତ୍, ଖ ମହାଭାରତାତ୍, ଗ ରାମାୟଣାତ୍, ଗ ପଞ୍ଚତନ୍ତ୍ରାତ୍। ତାହେଲେ ଉତ୍ତର ଅଭିଜ୍ଞାନ ଶାକୁନ୍ତଳମ ନାଟକାତ୍। 14 ନମ୍ବର ଦେଖ। ରାମଃ କଥମ ଆବାଙ୍ମୁଖଃ ଆସୀତ୍? କ କୋପେନ, ଖ କ୍ରୋଧେନ, ଗ ହ୍ରିୟା, ଘ ହ୍ରିୟା। ତାହେଲେ ପିଲାମାନେ, ଗୋଟେ ହର୍ଷେଇ ହ୍ରିୟା, ଗୋଟେ ଦୀର୍ଘଇ ହ୍ରିୟା ଅଛି। କୋଉଟା ଆନ୍ସର ହବ ଭାବିକି କୁହ। ଉତ୍ତର ହେଲା ଗ ହ୍ରିୟା, ହର୍ଷେଇ। ହେଲା ପିଲାମାନେ, ଏବେ ପୁନର୍ବାର ଆଉ କିଛି ମଧ୍ୟ ଆଲୋଚନା କରିବା। ଏବେ ପିଲାମାନେ, 15 ନମ୍ବର କୋଶ୍ଚିନ୍ର ଆନ୍ସର ଦିଅ। ଲୋଭ କହ? ଅପସନ୍ କ ସୁଦୁର୍ଜୟ ଶତ୍ରୁଃ, ଖ ଅନନ୍ତକଃ ବ୍ୟାଧିଃ, ଗ ଦୁର୍ଜୟଃ ଶତ୍ରୁଃ, ଘ ଅନ୍ତକଃ ବ୍ୟାଧିଃ। ତାହେଲେ ଉତ୍ତରଟି ହେଲା ଲୋଭ ଅନନ୍ତକ ବ୍ୟାଧିଃ।
16 ନମ୍ବର ଦେଖ, ସୀତା କସ୍ମାତ୍ ସଂକ୍ରୁବ୍ଧା ଆସୀତ୍? ଭୟାତ୍, ପ୍ରଣୟାତ୍, କୋପାତ୍, ଶୋକାତ୍। ଉତ୍ତର ପ୍ରଣୟାତ୍। ଏବେ 17 ନମ୍ବର ଦେଖିବା। ରକ୍ଷାକରଣ୍ଡକಂ କଦା ସର୍ବଦମନାୟ ଦତ୍ତମ୍? କ ନାମକରଣ ସମୟେ, ଖ ଉପନୟନ ସମୟେ, ଗ ଜାତକର୍ମ ସମୟେ, ଘ ବର୍ଣ୍ଣବୃତ୍ତି ସମୟେ। ଉତ୍ତର ଜାତକର୍ମ ସମୟେ। 18 ନମ୍ବର, ବନେ ମୋହାନ୍ତି କାନି ସନ୍ତି? କ ଫଳାନି, ଖ ଦୁଃଖାନି, ଗ ଭୟାନି, ଘ ଦୋଷାନି। ଉତ୍ତର ଭୟାନି। ଏବେ 19 ନମ୍ବର ଦେଖ, କା ବିଭାଣ୍ଡಂ ଭବତି? କ ଜଳମ୍, ଖ ପୃଥିବୀ, ଗ ମାସର୍ତୁଃ, ଘ ଗମନମ୍। ଉତ୍ତର ପୃଥିବୀ। ଆଉ ଗୋଟେ ଦେଖ, ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱಂ ପଶ୍ୟ ଇତି କା ଉକ୍ତବତୀ? ପ୍ରଥମା ତାପସୀ, ଖ ରାଜା, ଗ ଦ୍ୱିତୀୟା ତାପସୀ, ଘ ସୁବ୍ରତା। ଉତ୍ତର ଗ ଦ୍ୱିତୀୟ ତାପସୀ।